ଖୋର୍ଦ୍ଧା ଟାଉନ ଥାନାକୁ ଆଦର୍ଶ ଥାନାର ମାନ୍ୟତା। ସାରା ରାଜ୍ୟରେ 33ଟି ଜିଲ୍ଲାରେ 33 ଗୋଟି ଆଦର୍ଶ ଥାନାକୁ ନୂତନ ଭାବରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଥାନା ଆଦର୍ଶ ଥାନାର ମାନ୍ୟତା ପାଇଥିବା ବେଳେ ଏହାକୁ ଖୋର୍ଦ୍ଧା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗଦେଇ ପୋଲିସ କିଭଳି ଜନସାଧାରଣମାନଙ୍କ ବିଶ୍ୱାସଭାଜନ ହୋଇପାରିବ ଆଲୋକପାତ କରିଥିଲେ। ଏ ପରିପ୍ରେକ୍ଷୀରେ ଆଦର୍ଶ ଥାନାରେ ଅଧିକ 20 ଜଣ କର୍ମଚାରୀ ଏବଂ ଗୋଟିଏ ବୋଲେରୋ, ଦୁଇଟି ମୋଟରସାଇକେଲ ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।